ହ୍ୟାଲୋ ଉଦିତ୍ ଭାଇ, ଆପଣ କେମିତି କେବେ ଆସିବେ? ଆମେ ତୁମ ଅପେକ୍ଷାରେ ଅଛୁ। ଆପଣ ଜଲ୍ଦି ଆସ ହରିଥାନାରୁ ଫେରିକି, ହେଲା।
ମାନେ ଆମ ଉଦିତ୍ ଭାଇ ଭଲ କି ଖରାପ ଟିକେ କହିଲ?
ବହୁତ ଭଲ ସେ।
ବହୁତ ଭଲ। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଆଜିର ଟପିକ୍ ହେଲା, ତ ଆମର ଯେଉଁ ଉଦିତ୍ ଭାଇ ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ, ଯେଉଁ ବର୍ତ୍ତମାନ ପାଇଁ ଜେଲକୁ ଯାଇଛନ୍ତି, ତ ଆମ ଗାଁ ପିଲାଙ୍କର କ'ଣ ମତାମତ ରହୁଛି ତାଙ୍କ ବିଷୟରେ, ସେ ଭଲ କି ଖରାପ, ତ ଆଜି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଆକ୍ଚୁଆଲି ମୋ ପାଇଁ ସେ ବହୁତ ଭଲ, ତ ମୁଁ ତା'ର ବହୁତ ବଡ଼ ରିଏଲ୍ ଫ୍ୟାନ୍। ତ ପଚାରିବା ଆଜି ଗାଁ ପିଲାଙ୍କୁ ତାଙ୍କୁ କେମିତି ଲାଗୁଛି, ତ ସେ କେମିତିଆ। ତ ଆପଣମାନେ ଆମ ସହ ବ୍ଲଗ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ, କେହି ବି ହେଲେ ଭିଡ଼ିଓକୁ ଛାଡ଼ିକି ଯାଆନ୍ତୁନି। ତ ଆସନ୍ତୁ ଯିବା। ଆଉ ଆକ୍ଚୁଆଲି ମୁଁ ଅଲ୍ ଟ୍ୟାଲେଣ୍ଟେଡ଼ ଗାଁର ଗୋଟେ ପୂର୍ବ ଭିଡ଼ିଓ ପକାଇଥିଲି, ମୋତେ ଆକ୍ଚୁଆଲି ଦୁଇ ଜଣ ଶୋଧିଲେ, ତ ମାନେ ଶୋଧିଥିଲେ, କିନ୍ତୁ ମୁଁ ଭଲ ୱେରେ କହିଥିଲି, ସେ ମୋତେ ଶୋଧିଥିଲେ। ଆକ୍ଚୁଆଲି ସେ ଗୋଟେ ମୋ ଚିହ୍ନା ପିଲାଟା, ମୋ ସାନ ଭାଇଟା ମୋତେ ଶୋଧିଥିଲା, ତାପରେ ସେ ସରି କହିଲା, ତାକୁ ଫୋନ୍ କରିଥିଲି। ତ ସେ କଥାକୁ ଇଗ୍ନୋର କରିବା, ବର୍ତ୍ତମାନ ପାଇଁ ଯିବା, ଆମର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ବି ଭିଡ଼ିଓ ଭଲ ଲାଗିବ, ଆପଣମାନେ ଯଦି ସତରେ ରିଏଲ୍ ମାନେ ରିଏଲ୍ରେ ଉଦିତର ଫ୍ୟାନ୍, ଉଦିତ୍ ଭାଇର ଅଲ୍ ଟ୍ୟାଲେଣ୍ଟ ଗାଏର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଯିବେ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲି ମୁଁ ଆମ ଗାଁର ଖେଳ ପଡ଼ିଆରେ। ତ ଦେଖିପାରୁଥିବେ ଖେଳ ପଡ଼ିଆରେ ଆକ୍ଚୁଆଲି କେତେ ପିଲା ଅଛନ୍ତି। ତ ଏପଟେ ବି ପିଲା ଅଛନ୍ତି। ତ ଏମାନଙ୍କୁ ଆମେ ଆକ୍ଚୁଆଲି ପଚାରିବା ଆଜି ତ ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ ବିଷୟରେ, ତ ଏମାନେ କେତେ ମାନେ ତାକୁ ଭଲ ପାଉଛନ୍ତି କି ଘୃଣା କରୁଛନ୍ତି। ତ ଆସନ୍ତୁ ତାଙ୍କୁ ପଚାରିବା। ତାପରେ ଫାଷ୍ଟ ଆମେ ଷ୍ଟାର୍ଟ କରିଦେବା ସନ୍ତୋଷଠୁ। ସନ୍ତୋଷ, ଟିକେ କହିଲ, ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ ଭଲ ନା ଖରାପ?
ଭଲ।
ହାଁ?
ବହୁତ ଭଲ।
ସେ ଜେଲକୁ ଯାଇଛି, ଆସିଲେ ତମେ ଖୁସି ହବ କି ନାହିଁ?
ବହୁତ ଖୁସି।
ବହୁତ ଖୁସି। ତାହେଲେ ତମେ ତା ଭିଡ଼ିଓ ଦେଖ ସବୁ?
ସବୁ।
ସବୁ ଭିଡ଼ିଓ ଦେଖ, ଠିକ୍ ଅଛି। ତମେ କୁହ, ଅଲ୍ ଟ୍ୟାଲେଣ୍ଟେଡ଼ ଗାଏ ଭଲ କି ଖରାପ?
ବହୁତ ଭଲ।
ତମେ ତା ଭିଡ଼ିଓ ସବୁ ଦେଖ?
ସବୁ ଦେଖେ।
ତା ଭିଡ଼ିଓ ଭଲ ଲାଗେ?
ହଁ।
ଏବେ ତାର କ'ଣ ହେଇଛି ଜାଣିଛ?
ହଁ, ଜାଣିଛି।
କ'ଣ ହେଇଛି ତାର ଏବେ?
ଜେଲ୍ ଯାଇଛନ୍ତି।
ସେ ଆସିଲେ ପୁଣି ଭିଡ଼ିଓ କରିବେ, ପୁଣି ଦେଖିବ?
ହଁ।
ତାହେଲେ ତମେ ତାର ଗୋଟେ ରିଏଲ୍ ଫ୍ୟାନ୍?
ଓକେ।
ତାର ସୋଦାସୋଦି ତମକୁ ଭଲ ଲାଗେ?
ହଁ।
ଠିକ୍ ଅଛି, ଓ ହଉ। ଆଉ ବର୍ତ୍ତମାନ ଆଉ କିଛି ପିଲାଙ୍କୁ ପଚାରିବା, ଆଉ ତାଙ୍କ ରିଆକ୍ସନ୍ ବି ଆପଣମାନଙ୍କୁ ଦେଖେଇବି, ସେ କ'ଣ ତାଙ୍କର ମତାମତ ତାଙ୍କୁ ବି ପଚାରିବା। ତ ଆସନ୍ତୁ ଯିବା, ତାଙ୍କୁ ପଚାରିବା। ତ ଉଦିତ୍ ଭାଇ ଆମର ଭଲ କି ଖରାପ?
ଭଲ।
ତମେ ତା ଭିଡ଼ିଓ ଦେଖୁଥିଲ?
ହଁ।
ସିଏ ଏବେ କୋଉଠି ଅଛନ୍ତି କହିଲ?
ସେ ବି ଜେଲରେ।
ସେ ଆସିଲେ ପୁଣି ତା ଭିଡ଼ିଓ ତମେ ଦେଖିବ?
ହଁ।
ସତରେ?
ହଁ।
ତାହେଲେ ବହୁତ ବଡ଼ ତମେ ଫ୍ୟାନ୍ ନା?
ବହୁତ ବଡ଼ ଫ୍ୟାନ୍।
ହଉ, ତାହେଲେ ୱେଟ୍ କରୁଛ ସେ କେବେ ଆସିବ?
ହଁ।
ହଉ, ଠିକ୍ ଅଛି। ଆଉ ଉଦିତର ତମେ ଫ୍ୟାନ୍?
ଆଜ୍ଞା।
ସେ ଭଲ ନା ଖରାପ?
ଭଲ।
ତମେ ତା ଭିଡ଼ିଓ ଦେଖୁଥିଲ?
ଦେଖୁଛି।
ତା ସୋଧା ବକା ବି ଦେଖୁଥିଲ?
ଦେଖୁଛି।
ତମକୁ ଭଲ ଲାଗୁଥିଲା?
ଭଲ ଲାଗୁଛି।
ଆଉ ସିଏ ବର୍ତ୍ତମାନ କୋଉଠି ଅଛନ୍ତି ଜାଣିଛ?
ଜାଣିଛି।
କୋଉଠି ଅଛନ୍ତି?
କୁକୁଡ଼ା ଭାଟିରେ।
କୁକୁଡ଼ା ଫ୍ୟାକ୍ଟ୍ରିରେ ଅଛନ୍ତି। ଆଉ ସେ ପୁଣି ଆସିଲେ ପୁଣି ଭିଡ଼ିଓ କଲେ ତମେ ଦେଖିବ?
ଦେଖିବି। ଗୋଟେ କୁକୁଡ଼ା ଚୋରି ହେଇଯାଇଥିଲା ତ।
ହଁ।
ତାକୁ କେସ୍ରେ ପୁରା ପୁରି ହେଇଯାଇଛି ଆଉ।
ଓହୋ, କୁକୁଡ଼ା ଚୋରି ଯାଇଛନ୍ତି? ନା ନା, ସେ ବନ୍ଧୁକ ଗୁଳି ଫୁଟେଇକି ଯାଇଛନ୍ତି ହେରି। ସେ ଆସିଲେ ପୁଣି ଭିଡ଼ିଓ ଦେଖିବ ଏଠି ତାର?
ହଁ।
ବର୍ତ୍ତମାନ ଆଉ କିଛି ପିଲାଙ୍କୁ ପଚାରିବା, ତ ତାଙ୍କର କ'ଣ ରାୟଟା ବି ଶୁଣିବା। ତ ଆପଣମାନେ ଆମ ସହ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, କେହି ବି ଭିଡ଼ିଓ ଛାଡ଼ିକି ଯାଆନ୍ତୁନି। ତ ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ମୁଁ ବି ବହୁତ ବଡ଼ ଫ୍ୟାନ୍, କିନ୍ତୁ ଏ ଯେଉଁ ନ୍ୟୁଜ୍ ବାଲା ଭାସ୍କର ନ୍ୟୁଜ୍ ଆଉ ପ୍ରତିନିଧି ନ୍ୟୁଜ୍ କ'ଣ କହୁଛି, ଅଲ୍ ଟ୍ୟାଲେଣ୍ଟ ଗାଏ ଶୋଧିଥିଲେ, ଶୋଧିଥିଲେ ନା ଚୋପା କରିଥିଲେ? ସେ ଶୋଧିଥିଲେ, ତମେ ଦେଖୁଥିଲ, ତାର ବି ଇଣ୍ଟରଭ୍ୟୁ ତମେମାନେ ନେଇଥିଲ। ତ ତା ବିଷୟରେ କହିବାଟା ବି ଭୁଲ। ତ ମୁଁ ତ ତାର ବହୁତ ବଡ଼ ଫ୍ୟାନ୍, ଏତେ ବଡ଼ ଫ୍ୟାନ୍ କହିପାରିବିନି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କେତେ ଜଣଙ୍କୁ ପଚାରିବା, ତାର କିଛି ରାୟ ନେବା। ତ ଭିଡ଼ିଓରୁ କେହି ବି ହେଲେ ଛାଡ଼ିକି ଯାଆନ୍ତୁନି। ଯଦି ବି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଯଦି ସତରେ ଉଦିତର ଫ୍ୟାନ୍ ହେଇଥିବେ ରିଏଲ୍ରେ ଆମ ଉଦିତ୍ ଭାଇର, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତ ଆସନ୍ତୁ ଯିବା, ବର୍ତ୍ତମାନ ଆଉ କିଛି ପିଲାଙ୍କୁ ପଚାରିବା, ତ ସେମାନଙ୍କର କ'ଣ ରାୟ। ତ ପିଲା ଦେଖିପାରୁଥିବେ, ଆକ୍ଚୁଆଲି ବହୁତ ପିଲା ଖେଳୁଛନ୍ତି। ତ ଯିବା, ସେମାନଙ୍କୁ ବି ପଚାରିବା, ସେମାନେ କ'ଣ କହୁଛନ୍ତି, ଆପଣମାନଙ୍କୁ କହୁଛି, ଦେଖାଉଛି। ତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଆଉ ଗୋଟେ ଭାଇ ଆସିଲା, ତାକୁ ବି ପଚାରିବା। ତ ମାନେ ଆମ ଉଦିତ୍ ଭାଇ ଭଲ କି ଖରାପ ଟିକେ କହିଲ?
ବହୁତ ଭଲ ସେ।
ବହୁତ ଭଲ। ତ ସିଏ ବର୍ତ୍ତମାନ ଆସିଲା ପରେ, ଆସିଲେ ଖୁସି ନା ନାହିଁ?
ହଁ, ବହୁତ ଖୁସି।
ତା ଭିଡ଼ିଓ ତମେ ସବୁ ଦେଖ, ତାକୁ ସବସ୍କ୍ରାଇବ୍ କରିଛ, ତମେ ବି ତାର ବହୁତ ବଡ଼ ଫ୍ୟାନ୍। ତ ଗାଇସ୍, ଆମ ଗାଁର ଆକ୍ଚୁଆଲି ସମସ୍ତେ ଉଦିତ୍ ଭାଇର ବହୁତ ବଡ଼ ଫ୍ୟାନ୍।
ଦେଖେଇଛି, ତାକୁ ଯଦି ଗାଳି ଦେବେ।
ହଁ, ସେଇଟା ବି ଠିକ୍ କଥା, ସିଏ ତ ତା ଟ୍ୟାଲେଣ୍ଟ।
ସିଏ ଗାଳି ଦଉଛି, ସେ ଧୋକା ଖାଇ ସେ ଯୋଉ ସେ ଗାଳି ଦଉଛି।
ବାସ୍, ଠିକ୍ କଥା। ତ ସିଏ କେତେବେଳେ କାହାକୁ ମାନେ ଡାଇରେକ୍ଟଲି ଗାଳି ଦିଏନି। ତ ସିଏ ବି ଯାହାକୁ ବି ମାରିଛି, ତାର କିଛି ପର୍ସନାଲ ମାନେ ଶତ୍ରୁତା ଯୋଗୁଁ ମାରିଛି। ତ ଥୋଡ଼ି ନା ସେ ସମସ୍ତଙ୍କୁ ମାରିଦେବ ଆସିକି। ତ ତା ସ୍ଥାନରେ ସେ ବହୁତ ଭଲ। କିନ୍ତୁ ଏଇ ଯେଉଁ କେତେଟା ଛପରି ନ୍ୟୁଜ୍ ରିପୋର୍ଟର, ଗୋଟା ଭାସ୍କର ଟିଭି, ସେ ବାପ ଝିଅକୁ ଯୋଡ଼ି ଦେଉଛି, ତ ସିଏ ହିଁ କେବଳ ତାକୁ ମାନେ ବହୁତ ବଦନାମ କରୁଛି। ତ ଆଉ ପ୍ରତିନିଧି ଟିଭି, ସିଏ ବି ତାର ଇଣ୍ଟରଭ୍ୟୁ ନେଇକି
ଛୋଟିଆ ଛୋଟିଆ ହେଇଥିଲେ ବି ସେ ଗୋଟେ ବଡ଼ କରିକି
ନ୍ୟୁଜ୍ ବାଲା ସବୁ ମାନେ ଛପରି ନ୍ୟୁଜର, ଆଜିକାଲି ୟୁଟ୍ୟୁବର ନ୍ୟୁଜର।
ସିଏ ଯେତେ ମାନେ ହାଇଲାଇଟ୍ରେ ଯାଉଛନ୍ତି, ତାଙ୍କୁ ତଳୁ ଖସିବା ପାଇଁ ସେ ଲାଗେ। ନ୍ୟୁଜ୍ ବାଲା ଦେଖୁଛନ୍ତି, କିନ୍ତୁ ଆମ ଭିଡ଼ିଓ ତ ଦେଖୁନାହାନ୍ତି। ତାଙ୍କୁ ବି ଡାଳି ଦିଏ ତଳେ।
ତ ଆଉ ଗୋଟେ ଥର ଅଲ୍ଟରନେଟ୍ ଗାଈ ଆସିଲେ ଭାସ୍କର ଆଉ ପ୍ରତିନିଧିର ମା ଭଉଣୀ ଏକ କରିବ ନିଶ୍ଚୟ, ତା ଅପେକ୍ଷାରେ ଆମେ ଅଛୁ। ତ ତାର ଇଣ୍ଟରଭ୍ୟୁ ନେଇକି TRP ନେଉଥିଲେ, ପୁଣି ତାକୁ ବି ବର୍ତ୍ତମାନ ପାଇଁ ତାକୁ ବଦନାମ କରିକି ବି TRP ନେଉଛନ୍ତି। ତ ଆମର ତ ଗାଁ ପିଲାଙ୍କୁ ସମସ୍ତଙ୍କୁ ଫେଭରେଟ୍ ସିଏ।
ହ୍ୟାଲୋ ଉଦିତ୍ ଭାଇ, ଆପଣ କେମିତି କେବେ ଆସିବେ? ଆମେ ତୁମ ଅପେକ୍ଷାରେ ଅଛୁ। ଆପଣ ଜଲ୍ଦି ଆସ ହରି ଥାନାରେ ଫେରିକି, ହେଲା।